ଆଗାମୀ 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଯୁବ ଜନତା ଦଳର ରଣନୀତି କ'ଣ ହେବ ଏବଂ କିଭଳି ଭାବରେ ବିରୋଧୀ ଦଳକୁ ମୁକାବିଲା କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ କରି ଭାରତବର୍ଷର ବିରଳ ଐତିହାସିକ ରେକର୍ଡ଼ ସୃଷ୍ଟି କରାଯିବ, ସେଥିପାଇଁ ଆଜି ବିଜୁ ଯୁବ ଜନତା ଦଳର ବୈଠକ ଚାଲିଛି। ଆମର 147ଟି ନିର୍ବାଚନ ମଣ୍ଡଳୀ ବିଧାନସଭା ସିଟ୍ରେ କିଭଳି ଭାବରେ ବିପୁଳ ବିଜୟ ଆମେ ହାସଲ କରିବୁ ତା ଉପରେ ଆଲୋଚନା ହେଇଥିଲା, ରଣନୀତି ପ୍ରସ୍ତୁତ ହେଇଛି ଏବଂ 21ଟି ଲୋକସଭା ଆସନରେ ବିଜୁ ଜନତା ଦଳ କିଭଳି ଭାବରେ ବିଜୟ ଲାଭ କରିବ ତା ପାଇଁ ମଧ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ଆଗାମୀ 10 ବର୍ଷ ଯୁବକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେବେ, ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତା ଜରିଆରେ ଜଣାଇଛନ୍ତି। ଆଗାମୀ 10 ବର୍ଷ ଯୁବକମାନଙ୍କର ସ୍ୱାବଲମ୍ବୀ କରିବା ପାଇଁ, ଯୁବକମାନଙ୍କୁ ତାଙ୍କର ଦକ୍ଷତାର ବିକାଶ ପାଇଁ ଏବଂ ଯୁବକମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିବା ପାଇଁ ତାଲିମ ଦିଆଯାଇ ଏବଂ ବିଭିନ୍ନ ପ୍ରକାର FDI investment ଜରିଆରେ ବ୍ୟାପକ ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇ ଯୁବକମାନଙ୍କର ଶିକ୍ଷା ଏବଂ ତାଙ୍କର ଦକ୍ଷତାର ବିକାଶ ନିମନ୍ତେ ଅନେକ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କରିଛନ୍ତି। କିନ୍ତୁ ଆଗାମୀ 10 ବର୍ଷ ଯୁବକମାନଙ୍କର ପାଇଁ 10 ବର୍ଷ ହେବ, ଆଗାମୀ ଦଶନ୍ଧି ଯୁବକମାନଙ୍କର ଦଶନ୍ଧି ହେବ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ସମଗ୍ର ଭାରତବର୍ଷରେ ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବଜେଟ୍ ନାହିଁ, କିନ୍ତୁ ଆଗାମୀ ଏହି ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ବ୍ୟାପକ ଭାବରେ ବିପୁଳ ଭାବରେ ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ବିଜୁ ଜନତା ଦଳ ନିର୍ବାଚନକୁ ଆସିଲେ ଯୁବକମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ ପ୍ରସ୍ତୁତ କରାଯିବ। ଯେମିତି ସ୍ୱତନ୍ତ୍ର ଭାବରେ କୃଷି ବଜେଟ୍ କରାଯାଇଛି, ସେମିତି ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ହେବ ଏବଂ ଯୁବକମାନଙ୍କର ଅସୁମାରୀ ଆଶା ଆକାଂକ୍ଷା ଓଡ଼ିଶାର ଯୁବକମାନଙ୍କର ତାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।